ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସାଙ୍ଗମାନେ, ସ୍ୱାଗତ ଜଣାଉଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଟିକି କହେ ଜଗନ୍ନାଥ କାହାଣୀକୁ। ସେ ପରା ଜଗତର ନାଥ ଜଗନ୍ନାଥ, ତାଙ୍କୁ କ'ଣ କୋଉ କଥା ଅଛପା? ଭକ୍ତମାନେ ଦୋଷୀ ହେବେ, ଭକ୍ତମାନଙ୍କୁ ଦଣ୍ଡ ଦିଆଯିବ, ଭଗବାନ ପୁଣି ସହିବେ କେମିତି? ଆଜ୍ଞା ହଁ, ଆଜି ସେହିପରି କିଛି ଘଟଣାବଳୀକୁ ନେଇ ଆସିଛି ମୁଁ ଆପଣମାନଙ୍କ ପାଖକୁ। ତ ଚାଲନ୍ତୁ ସାଙ୍ଗମାନେ, ଶୁଣିନେବା ଆଜିର କାହାଣୀଟିକୁ। ଗୋଟିଏ ଛୋଟ ଗାଁରେ ରଘୁ ମଉସା ଓ ତାଙ୍କ ଝିଅ ରହୁଥିଲେ। ରଘୁ ମଉସାଙ୍କ ଘରଟି ବହୁତ ଗରିବ ଘର ଥିଲା। ରଘୁ ମଉସା ଘରେ ତାଙ୍କ ଝିଅ ଆଉ ସେ ହିଁ ରହୁଥିଲେ। ତାଙ୍କ ସ୍ତ୍ରୀ ତାଙ୍କ ଝିଅ ଜନ୍ମ ହେବାର 4 ବର୍ଷ ପରେ ହିଁ ମୃତ୍ୟୁବରଣ କରିଥିଲେ। ତାଙ୍କ ପରିବାରଟି ବହୁତ ଅଭାବ ଅନାଟନରେ ଚାଲି ଆସୁଥିଲେ ହେଁ ସେମାନେ ବହୁତ ଖୁସି ହସିରେ ରହୁଥିଲେ। ଦିନକର ଘଟଣା, ତାଙ୍କ ଘରେ ଖାଇବା ପାଇଁ କିଛି ବି ନଥିଲା। ତାଙ୍କ ଝିଅ ଯାଇ ବାପାଙ୍କୁ କହିଲେ, ବାପା, ଆଜି କ'ଣ ଖାଇବା? ଆମ ଘରେ ତ କିଛି ନାହିଁ ଖାଇବା ପାଇଁ, ଆଉ ତମକୁ ଭଲ କାମ ବି ମିଳୁନି। ଭଗବାନ ଜଗନ୍ନାଥ ଆମ ଉପରେ ଏତେ ଅସହାୟ କାହିଁକି କରୁଛନ୍ତି କେଜାଣି? ଆମ ଦୁଃଖ କଷ୍ଟ କ'ଣ ତାଙ୍କୁ ଦେଖାଯାଉନି? ବାପା ରଘୁ କହିଥିଲେ, ସେମିତି କହନା ଝିଅ, ସେ ପରା କାଳିଆ ସୁନା, ତାଙ୍କୁ କ'ଣ କୋଉ କଥା ଅଛପା ଥାଏ? ତାଙ୍କୁ ସବୁ ଜଣା। ଦିନେ ନା ଦିନେ ଆମ ସଂସାରରେ ହସ ଖୁସି ପୁଣି ଥରେ ଫେରି ଆସିବ। ତୁ ବ୍ୟସ୍ତ ହଅନା। ମୁଁ ଯାଉଛି ବଡ଼ ଦାଣ୍ଡ ଆଡ଼ୁ ଟିକେ ବୁଲି ଆସିବି, ହେଲେ ମୋତେ କିଛି ଖାଇବା ଯୋଗାଡ଼ ହେଇଯିବ। ଏମିତି କହି ରଘୁ ମଉସା ଚାଲିଗଲେ ବଡ଼ ଦାଣ୍ଡ ଆଡ଼କୁ। ଯାଇ କିଛି ଅବଢ଼ା ନେଇ ଚାଲି ଆସିଲେ। ବାପ ଝିଅ ଦୁହେଁ ଅବଢ଼ା ଖାଇ ଶୋଇପଡ଼ିଲେ। ହେଲେ ତା ପରଦିନ କ'ଣ ଖାଇବେ ବୋଲି ତାଙ୍କ ଝିଅ ତାଙ୍କୁ ପ୍ରଶ୍ନ ପଚାରିଲା। ଆଉ ରଘୁ ମଉସା କହିଲେ, ଝିଅ, ତୁ ବ୍ୟସ୍ତ ହଏନା, ଆମକୁ କିଛି ନା କିଛି ମିଳିଯିବ ଓ ଆମେ ଖାଇନେବା। ଏବେ ତାଙ୍କ ଝିଅ ତାଙ୍କୁ ପଚାରିଲେ, ବାପା, ମୁଁ ପରା ବଡ଼ ହେଲିଣି, ବାହା ବୟସ ମୋର ହେଇଗଲାଣି, ମୋତେ ବାହାଘର କରିବନି? ତମେ ଯଦି ମୋତେ ବାହାଘର କରିବ, କେମିତି ବାହାଘର କରିବ? ତମେ ଟିକେ ସେଥିପ୍ରତି ଧ୍ୟାନ ଦଉଛ କି ନାହିଁ? ରଘୁ ମଉସା ମନ ଦୁଃଖରେ ମୁହଁକୁ ତଳକୁ କରି କାନ୍ଦିବାକୁ ଲାଗିଲେ, କାରଣ ତାଙ୍କ ପାଖରେ ସେତିକି ଧନ ନଥିଲା ଯେ ସେ ଖର୍ଚ୍ଚ କରି ଝିଅକୁ ବାହାଘର କରିବେ। ତା ପରଦିନ ସକାଳୁ ସିଏ ଗାଁ ପାଖରେ ଥିବା ମହାଜନ ପାଖକୁ ଗଲେ ଓ କିଛି କରଜ କରି ଟଙ୍କା ନେଇ ଆସିଲେ। କିଛି ଦିନ ପରେ ତାଙ୍କ ଝିଅର ବାହାଘର ବହୁତ ଧୁମଧାମରେ କରିଦେଲେ ରଘୁ ମଉସା। ଝିଅ ବିଦା ବେଳକୁ, ଝିଅ ବିଦାୟ ହେବା ପୂର୍ବରୁ ଝିଅ ଯାଇ ବାପାଙ୍କୁ କହିଲେ, ବାପା, ତମେ ଯୋଉ ମହାଜନ ପାଖରୁ କରଜ ଆଣିଛ ତାକୁ ଠିକ୍ ଠିକ୍ ଆକାରରେ ଶୁଝିଦବ, ନହେଲେ ପୁଣି ଘର ଡିହଟିକ ବି ଚାଲିଯିବ, ତମେ ରହିବ କେଉଁଠି? ରଘୁ ମଉସା କହିଲେ, ହଁ ଝିଅ, ତୁ ବ୍ୟସ୍ତ ହେନା, ତୁ ତ ଶାଶୁଘରକୁ ଚାଲିଯା। ଏବେ ରଘୁ ମଉସା ଝିଅକୁ ବିଦାୟ ଦେଇ ସାରିବା ପରେ ଘରେ ଆସି ଟିକେ ନିଶ୍ୱାସ ମାରି ବସିବାକୁ ବି ତାଙ୍କୁ ସମୟ ମିଳିଲାନି, କାରଣ ଯେତିକି ଧାର ଉଧାର କରିଥିଲେ ସେଗୁଡ଼ାକୁ ଶୁଝିବା ପାଇଁ ପଡ଼ୁଥିଲା। ସେଥିପାଇଁ ଦିନ ରାତି ଏକ କରି ରଘୁ ମଉସା କାମ ଯୋଗାଡ଼ କରୁଥାନ୍ତି ଓ କାମ କରୁଥାନ୍ତି। ଏମିତି ଅଧା କରଜ ନେଇ ଦିନେ ମହାଜନକୁ ଦେଇ ଆସିଲେ, ଆଉ ଅଧା କରଜ ବି 15 ଦିନ ପରେ ନେଇ ଶୁଝିଦେଲେ। ଏବେ ମହାଜନ ଦେଖିଲେ କି ରଘୁ ଏତେ ସାରା ପଇସା ଏତେ କମ୍ ଦିନରେ ଶୁଝିଦେଲା, ତାଙ୍କୁ ପାନ ଦେବ ବୋଲି ଭାବି ରଘୁକୁ ପୁଣି ଥରେ ମହାଜନ ଡକାଇ ପଠାଇଲେ ଓ ଡକାଇ ଆଣି କହିଲେ, ରଘୁ, ତୁମେ କ'ଣ ତୁମର କରଜ ପଇସା ଦବନି? ରଘୁ ମଉସା କହିଲେ, ମହାଜନେ, ମୁଁ ପରା ଆପଣଙ୍କୁ ମୋ କରଜ ପଇସା ଶୁଝି ଦେଇଛି, ପୁଣି କ'ଣ କରଜ ପଇସା କହୁଛନ୍ତି? ଏହି କଥାକୁ କେନ୍ଦ୍ର କରି ମହାଜନ ଯାଇ କେସ୍ ବାସ୍ କରିଲେ ଓ ରଘୁ ମଉସାଙ୍କୁ ଜେଲ୍ ପଠାଇ ଦେଲେ। ଜେଲରେ ତାରିଖ ପରେ ତାରିଖ ଗଡ଼ିବାକୁ ଲାଗିଲା। ଦିନେ ବିଚାର ହେଉଥିବା ସମୟରେ ଜଜ୍ କହିଲେ, ରଘୁ, ତମର ସାକ୍ଷୀ ଦବ କିଏ? ରଘୁ ମଉସା ମୁଣ୍ଡକୁ ତଳ କରି କହିଲେ, ଆଜ୍ଞା, ମୁଁ ସେହି କଳା ସାଆନ୍ତାଙ୍କୁ ମୋର ସାକ୍ଷୀ ବୋଲି ଭାବି ନେଇ ମହାଜନଙ୍କୁ ସବୁ କରଜ ଟଙ୍କା ଫେରାଇ ଦେଇଥିଲି। ଯଦି କଳା ସାଆନ୍ତେ ମୋର ସାକ୍ଷୀ ଦେବେନି, ଆଉ କିଏ ଦେବ? ଏଇଆ କହି ସେ ଜଜ୍ ମହାଶୟଙ୍କୁ କହିଲେ, ଆଜ୍ଞା, ମୋତେ ଖଣ୍ଡିଏ ପେନ୍ ଓ କାଗଜ ଦିଅନ୍ତୁ, ମୁଁ ମୋ ସାକ୍ଷୀଙ୍କୁ ଏଇଠୁ ଚିଠି ପଠାଇବି। ରଘୁ ମଉସା ଚିଠି ଲେଖିବା ଆରମ୍ଭ କରିଦେଲେ। ଚିଠିରେ ଲେଖିଲେ, କଳା ସାଆନ୍ତେ, ତମେ ପରା ସବୁ ଜାଣିପାର, ତମେ ପରା ଗରିବଙ୍କୁ ଦୁଃଖରେ ଦେଖିପାରନି। ଗରିବ ଯଦି ଠିକ୍ କାମ କରେ, ତାଙ୍କୁ ତୁମେ ସହଯୋଗ କର, ସିଏ ପରା ତୁମର ଭକ୍ତ। କିନ୍ତୁ ମୁଁ ଏଇଠି ଏତେ ଅସୁବିଧାରେ ଅଛି, ତମେ କେମିତି ମୋର ସାକ୍ଷୀ ଦେବା ପାଇଁ ଆସୁନ? ଏବେ ପୁରୀର ଆଡ୍ରେସ୍ ଦେଇ ସେ ଚିଠିଟିକୁ ପଠାଇଦେଲେ। ଜଜ୍ ମହାଶୟ ଚିଠି ପଠାଇବାର କାର୍ଯ୍ୟକୁ ମଧ୍ୟ ସଫଳ ଭାବରେ କାମରେ ଲଗାଇଲେ। ଏବେ ତା ପର ଡେଟ୍ରେ ପୁଣି ଥରେ ଅଦାଲତକୁ ଡକାଇଲେ ରଘୁ ମଉସାଙ୍କୁ। ରଘୁ ମଉସାଙ୍କୁ ଜଜ୍ ମହାଶୟ କହିଲେ, ରଘୁ, ତମର ସାକ୍ଷୀ କାହିଁ? ରଘୁ ମଉସା କହିଲେ, ଆସିବେ, ସେ ନିଶ୍ଚୟ ଆସିବେ। କିଛି ସମୟ ଅପେକ୍ଷା କରିବା ପରେ ଥୁରୁ ଥୁରୁ ବୁଢ଼ା ଜଣେ ଆସି କହିଲେ, ମହାଜନଙ୍କ ସବୁ ଗୁମର ଖୋଲିଦେଲେ। ମହାଜନ ଆବାକ ହେଇ ଅନାଇଲେ। ଥୁରୁ ଥୁରୁ ବୁଢ଼ା ଜଣକ ଏବେ ତାଙ୍କ ପ୍ରଶ୍ନର ଉତ୍ତର ଦେଇସାରିବା ପରେ କୋର୍ଟରୁ ବାହାରି ଆସିଲେ। ଏବେ ଜଜ୍ ମହାଶୟ ରଘୁ ମଉସାଙ୍କୁ କହିଲେ, ରଘୁ, ତମେ କ'ଣ ୟାଙ୍କୁ ଚିହ୍ନିଛ? ରଘୁ ମଉସା ମନା କଲେ, ନା ଆଜ୍ଞା, ମୁଁ ୟାଙ୍କୁ ଚିହ୍ନିନି, କିନ୍ତୁ ସିଏ ମୋତେ ସାକ୍ଷୀ ଦେବା ପାଇଁ ଆସିଥିଲେ। କୋର୍ଟର ଜଜ୍ ଏବେ ନିଜ ମୁଣ୍ଡକୁ ତଳ କରି କହିଲେ, ତାହେଲେ ତୁମେ ଯେଉଁ ଚିଠି ଦେଇଥିଲ ସେଇଟା କାହା ପାଖକୁ ଦେଇଥିଲ? ରଘୁ ମଉସା କହିଲେ, ମୁଁ ତ ସେଇ କାଳିଆ ସୁନାକୁ ଦେଇଥିଲି, ତାଙ୍କ ପାଖକୁ ମୁଁ ଚିଠି ପଠାଇଥିଲି। ସିଏ ହିଁ ମୋ ଗୁହାରି ଶୁଣି ମୋ ପାଖକୁ ସାକ୍ଷୀ ଦେବା ପାଇଁ ବୋଧେ ପଠେଇଥିଲେ। ହଁ ଆଜ୍ଞା, ସେ କାଳିଆ ସୁନା ହିଁ ତାଙ୍କ ପାଖକୁ ରୂପ ବଦଳାଇ ଆସିଥିଲେ ସାକ୍ଷୀ ଦେବା ପାଇଁ ଓ ରଘୁ ମଉସାଙ୍କୁ ଉଦ୍ଧାର କରିଥିଲେ ମହାଜନ ପାଖରୁ। ଏହି କଥା ଶୁଣି ସାରିବା ପରେ ଜଜ୍ ମହାଶୟ ବସିଥିବା ସ୍ଥାନରୁ ଉଠିଯାଇ କହିଲେ, ମୁଁ ତାଙ୍କ ଆଗରେ ବସିକି ବିଚାର କରୁଥିଲି, ସିଏ ପରା ଜଗତର ବିଚାରକର୍ତ୍ତା। ଏଇଆ ଭାବି ସେ ସେହିଦିନଠାରୁ ବିଚାର କରିବା କାର୍ଯ୍ୟ ବନ୍ଦ କରିଦେଇଥିଲେ, ଯେହେତୁ ସେ ଭଗବାନଙ୍କୁ ଚିହ୍ନି ପାରିନଥିଲେ। ଆଜ୍ଞା ହଁ, ଆପଣମାନଙ୍କୁ ଏହି କାହାଣୀଟି କେମିତି ଲାଗିଲା ମୋତେ କମେଣ୍ଟ କରି ଜଣେଇବେ। ଆଉ ଆପଣମାନେ ଯଦି ଆପଣମାନଙ୍କର ଅନୁଭୂତିକୁ ସେୟାର କରିବା ପାଇଁ ଚାହୁଁଛନ୍ତି, ଆପଣମାନେ ସେୟାର କରିପାରିବେ। ଆଜିର ଅନୁଭୂତିଟିକୁ ଏଇଠି ଶେଷ କରୁଛି। ପୁଣି ମୁଁ ନେଇ ଆସିବି ନୂଆ ଅନୁଭୂତି। ରହୁଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।